ନମସ୍କାର, welcome to Rashmi's Kitchen. ଆଜି ଆମେ ଏକ ସାଧା ଲଞ୍ଚ ଥାଳି ପ୍ରିପେୟାର କରିବା, ଯାହାର କି ମେନ୍ୟୁରେ ରହିଛି ଡାଲି ସାମ୍ବର, ଶାଗ ଏବଂ ରୋଟି। ପ୍ରଥମେ ଆମେ ହରଡ଼ ଡାଲି ସାମ୍ବର କରିବା। ତେବେ ସାମ୍ବର କରିବା ପାଇଁ ପ୍ରଥମେ ଆମେ ଏକ ପ୍ରେସର କୁକର୍ ନେବା, ସେଥିରେ 3 କପ୍ ପାଣି ପକାଇବା। 3 କପ୍ ପାଣିରେ ଆମେ 1 କପ୍ ହରଡ଼ ଡାଲିକୁ ଭଲକି ଧୋଇକି ଏଥିରେ ପକାଇବା। ଦେଖନ୍ତୁ, ଡାଲି ପକାଇ ସାରିଲା ପରେ ଆମେ ସେଥିରେ 1 ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ପକାଇବା। 2ଟା ଟମାଟୋକୁ କାଟିକି ପକାଇବା ଏବଂ ତାର କଭର ଦେଇ ଡାଲି ସିଝିବା ପର୍ଯ୍ୟନ୍ତ, କୁକରରେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଡାଲି ସିଝି ସାରିଲା ପରେ ପ୍ରେସର କୁକର ସବୁ ଗ୍ୟାସ୍ ଯାଇ ସାରିଲା ପରେ ଆମେ ପ୍ରେସର କୁକରଟିକୁ ଓପନ୍ କରିବା ଏବଂ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଟମାଟୋ ପୁରାପୁରି ସିଝି ଯାଇଛି ଏବଂ ଡାଲି ମଧ୍ୟ ସିଝି ଯାଇଛି। ଏବେ ଆମେ ଟିକେ ଟମାଟୋ ଏବଂ ଡାଲିକୁ ଭଲ ଭାବରେ ଘାଣ୍ଟି ଦେବା, ତାକି ଟମାଟୋଟା ଭଲ ଭାବରେ ମିଶିଯିବ ଡାଲି ସାଙ୍ଗରେ ଏବଂ ଡାଲିଟା ବି ଟିକେ ଫିଟିଯିବ। ଡାଲିକୁ ଘାଣ୍ଟି ସାରିଲା ପରେ ଏବେ ଆମେ ସେଥିରେ ଆମର କାଟିକି ରଖିଥିବା ପରିବା ପକାଇବା। କଖାରୁ, ଭେଣ୍ଡି, ଗାଜର। ଯଦି ଆପଣମାନଙ୍କ ପାଖରେ ଛୁଇଁ ଅଛି, ମାନେ ସଜନା ଛୁଇଁ ଅଛି, ସେଇଟା ବି ଆପଣ ପକାଇ ପାରିବେ। ଯେକୌଣସି ଭେଜିଟେବୁଲ୍ ଆପଣ ପକାଇ ପାରିବେ। ବର୍ତ୍ତମାନ ଆମେ ସେଥିରେ ଏକ୍ସଟ୍ରା ପାଣି ଦେବା, ଯେଉଁଟାକି ଆମର ସାମ୍ବରକୁ ଟିକେ ପତଳା କରିଦେବ। ଡାଲିଟା ବର୍ତ୍ତମାନ ମୋଟା ଅଛି, ଏବେ ଆମେ ସାମ୍ବର ଭଳିଆ ପତଳା କରିବା ପାଇଁ ଆମେ ପାଣି ପକାଇଲେ। ଏବେ ଆମେ ପୁଣି ଥରେ ତାକୁ ଢାଙ୍କୁଣୀ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ସିଟି ଆସିବା ଦରକାର ନାହିଁ, ହ୍ୱିସେଲ୍ ଆସିବା ଦରକାର ନାହିଁ। ଜଷ୍ଟ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଆଞ୍ଚରେ ରଖିବା, ମାନେ ଗ୍ୟାସ୍କୁ ହାଇ କରିକି ଫ୍ଲେମ୍କୁ ହାଇ କରିଦେବା। ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ପ୍ରେସର କୁକରରେ ରଖି ପରିବା ଗୁଡ଼ିକୁ ସିଝେଇଥିଲେ। ଯଦି ବେଶୀ ସମୟ ଆମେ ସିଝେଇବା, ତାହେଲେ ପରିବା ଗୁଡ଼ିକ ମେଲ୍ଟ ହେଇଯାଇପାରେ। ତେଣୁ ଆମେ ପୁରାପୁରି ଭାବରେ ନ ସିଝେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏବେ ଆମେ ପ୍ରେସର କୁକରଟାକୁ ଓପନ୍ କରିବା ପାଇଁ ଚେଷ୍ଟା କରିବା। ତାର ଗ୍ୟାସ୍ ଗୁଡ଼ିକ ଉପରୁ ହ୍ୱିସିଲ୍ଟିକୁ ବାହାର କରି ତାର ଗ୍ୟାସ୍ ବାହାର କରିଦେବା। ଏବେ ଆମେ ସାମ୍ବର କରିବା ପାଇଁ ଏକ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏଠାରେ ମୁଁ ତିଆରି କରିଛି ସାମ୍ବର ମସଲା। ନଡ଼ିଆ କୋରା, ତେନ୍ତୁଳି, ଚିନି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ମିଶାଇକି ଏକ ପେଷ୍ଟ ତିଆରି କରିବା ପାଣି ପକାଇକି। ସେଇ ପେଷ୍ଟକୁ ବର୍ତ୍ତମାନ ଏଥିରେ ଆମେ ଢାଳିଦେବା। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ସାମ୍ବର ମସଲାକୁ ଏଇଠି ଏଇ ସମୟରେ ପକାଇ ପାରିବେ, ତେନ୍ତୁଳି ମଣ୍ଡ ଦେଇପାରିବେ। କିନ୍ତୁ ଏପରି ଭାବରେ ଯଦି ଆପଣ ପ୍ରସ୍ତୁତି କରୁଛନ୍ତି ସାମ୍ବରଟିକୁ, ଏହା ଏକ ଟ୍ରାଡ଼ିସନାଲ୍ ଟଚ୍ ଦେଇଥାଏ ଆଉ ଏହାର ସ୍ୱାଦକୁ 100% ବଢ଼େଇ ଦେଇଥାଏ। ଏବେ ଆମେ ଛୁଙ୍କର ପ୍ରସ୍ତୁତି କରିବା। ଏକ ଭେସକୁ ଗରମ କରିବା ବା କଡ଼େଇକୁ ଗରମ କରିବା। ବର୍ତ୍ତମାନ ଆମେ ସେଥିରେ ତେଲ ପକାଇବା।
ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ପକାଇବା। ପାଖାପାଖି ଅଧ କପ୍ ନଡ଼ିଆ କୋରା ଆପଣମାନେ ଚାହିଁଲେ ପକାଇ ପାରିବେ। ଏହା ବହୁତ ସୁଆଦିଆ କରିଦେଇଥାଏ ଶାଗଟିକୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ପିଆଜ ରସୁଣ ବିନା ମଧ୍ୟ ଶାଗ ଖୁବ୍ ଟେଷ୍ଟି ହେଇପାରିଥାଏ। ବର୍ତ୍ତମାନ ଆମର ଶାଗ ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଶାଗ ଏବଂ ସାମ୍ବର କରିବା ଭିତରେ ଅଟା ଚକଟି ସାରିଥିଲି, ତେଣୁ ମୋତେ ରୋଟି କରିବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ରୋଟି କରିସାରିଲିଣି। ଗୋଟେ ରୋଟି ହେଇଗଲା। ଆଉ ଗୋଟେ ରୋଟି ପକାଇବା। ସମୟକୁ ବଞ୍ଚେଇବା ପାଇଁ ଆମକୁ ଗୋଟେ ଜିନିଷରେ ବେଶୀ ସମୟ ନ ଲଗେଇ ଆହୁରି ବହୁତ କିଛି କାମ କରିଦେଲେ ବହୁତ ସମୟ ମଧ୍ୟ ଆମର ସୁରକ୍ଷିତ ହେଇଥାଏ, ଆମେ ବହୁତ କିଛି ମଧ୍ୟ କରିପାରିବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ମୁଁ ରୋଟି କରିଥାଏ ଆଉ ମୋ ରୋଟି ଗୁଡ଼ିକ ବହୁତ ଫୁଲିଥାଏ ଏବଂ ବହୁତ ସଫ୍ଟ ବି ହେଇଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୁଟି ରେଡ଼ି ହେଇଗଲା। ଏବେ ଆମେ ବାଢ଼ିଦେବା। ବର୍ତ୍ତମାନ ଆମେ ଆମର ସାଧା ଲଞ୍ଚ ଥାଳି ପ୍ରିପେୟାର କରିସାରିଲେଣି। ତେବେ ଦେଖନ୍ତୁ, ଏଠାରେ ଭାତ ମୁଁ ବାଢ଼ି ସାରିଲିଣି, ତା ଉପରେ ଘିଅ ପକାଇଛି। ଏବେ ଆମେ ଆମର ସମ୍ବର ରଖିବା। ଏବେ ସାମ୍ବର ବି ଦେଇ ସାରିଲେଣି। ଏବେ ଆମେ ଆମର ଶାଗ ରଖିବା। ଦେଖନ୍ତୁ, ଏଠାରେ ମୁଁ କିଛି କାକୁଡ଼ି କାଟିକି ରଖିଥିଲି, ତାକୁ ଆମେ ଦେବା। ତା ଉପରେ ଗୋଟେ ଲେମ୍ବୁ ପକାଇବା, ଚିରୁଡ଼ାଏ ଲେମ୍ବୁ। ତାପରେ କିଛି ପାମ୍ପଡ଼ ରଖିବା। ଦେଖନ୍ତୁ, ଏବେ ଆମେ ଥାଳିରେ ରୁଟି ରଖିବା ଏବଂ ସ୍ୱଚ୍ଛ ମନରେ ପରସି ଦେବା ଆମର ସାଧା ଥାଳି। ତେବେ ଆଜିର ଲଞ୍ଚ ପ୍ରିପାରେସନଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।